ଆଜି ମତଦାନ କରବାର୍ ଲାଗି ଯେନ୍ମାନେ ବି ଆସିଛନ୍, ମୁଇଁ ତାଙ୍କୁ ସ୍ୱାଗତ କରୁଛେଁ ଏବଂ ଯେନ୍ମାନେ ନାଇଁ ଆସି, ମୁଇଁ ତାଙ୍କୁ ବିନମ୍ର ଅନୁରୋଧ କରୁଛେଁ, ସମସ୍ତେ ଆସିକରି ନିଜର ମତଦାନ କରୁନ୍। ମତଦାନ କରବାଟା ନିଜର ଅଧିକାର ହେ, ସେ ଅଧିକାରକୁ ସାବ୍ୟସ୍ତ କରୁନ୍। ଆପଣମାନେ ହିଁ ପ୍ରତିନିଧି ନେତା ଚୟନ କରିବେ, ଯିଏକି ଯାଇ ଦିଲ୍ଲୀ ଦରବାରରେ, ଯିଏକି ଯାଇକରି ଭୁବନେଶ୍ୱର ବିଧାନସଭାରେ ଏ ଅଞ୍ଚଳର ସମସ୍ୟା କଥା ଉଠାବା, ଏ ଅଞ୍ଚଳର ସମସ୍ୟାକେ ସମାଧାନ କରବାର୍ ଲାଗି ସେମାନେ ପ୍ରୟାସ କରବା। ତ ନିଶ୍ଚିତ ଭାବରେ ସମସ୍ତେ ଆଜି ଏ ମତଦାନରେ ସାମିଲ ହଉନ୍ ଏବଂ ଯେନ୍ମାନେ ନାଇଁ ଆସି ଆର୍ଘାଏ ଅନୁରୋଧ କରୁଛେ, ସମସ୍ତେ ଆସିକରି ନିଜ ନିଜର ମତଦାନ ଦେବା।
ମୁଁ ଦିଲିପ କୁମାର ଦୁରିଆ, କଂଗ୍ରେସର ବିଧାୟକ ପ୍ରାର୍ଥୀ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ। ସମସ୍ତଙ୍କୁ ନମସ୍କାର। ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଏଇ ନିର୍ବାଚନର ଯେଉଁ ମହାପର୍ବ ଚାଲିଛି, ସମସ୍ତେ ଆସିକି ନିଜର ବହୁମୂଲ୍ୟ ଭୋଟ ଆଉ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଆଉ ପ୍ରଶାସନକୁ ବି ଅନୁରୋଧ କରୁଛି, ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି, ସମସ୍ତେ କେମିତି ଥଣ୍ଡା ପାନୀୟ ଜଳ ଟିକେ ପାଇପାରିବେ ସେ ବିଶେଷ ଉପରେ ପ୍ରଶାସନ ବିଶେଷ ଧ୍ୟାନ ଦିଅନ୍ତୁ ବୋଲି କହୁଛି।
ସମସ୍ତଙ୍କୁ ନମସ୍କାର। ଆଜି ଏଇ ଗଣତନ୍ତ୍ର ମତଦାନ ପର୍ବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଭୋଟ ଦେଇଯାଆନ୍ତୁ, କାହିଁକିନା ଆପଣମାନଙ୍କର ପ୍ରତ୍ୟେକଟି ଭୋଟ ମୂଲ୍ୟବାନ। ଆଉ ସମସ୍ତଙ୍କୁ ତ ଆପଣ ଜାଣିଥିବେ ଯେ କଂଗ୍ରେସର କେମିତି ସବୁ ଇସ୍ତିହାର ମାନେ ଆସିଛି। ଆପଣ ସମସ୍ତେ ରେଙ୍ଗାଲିରେ ପ୍ରାୟତଃ ପରିବର୍ତ୍ତନର ମାହୋଲ ଚାଲିଛି। ମା' ମାନେ ବୁଝି ସାରିଲେଣି ଯେ କେଉଁ ଦଳ କାମ କରୁଛି, କେଉଁ ଦଳ କାମ କରୁନି। ବାକି ଆମର ସାମ୍ବିଧାନିକ ଅଧିକାର ଅଛି ଏବେ ଭୋଟ ଦେବାର। ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ମା ସମଲେଇଙ୍କ ସରୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ସେଇ ସାହସ ଦିଅନ୍ତୁ ଯେ ସେ ଗୋଟେ ଭଲ ନେତା, ଉଚିତ ନେତା ଆମ ରେଙ୍ଗାଲି ନିର୍ବାଚନ ପାଇଁ ବାଛିପାରିବେ। ଧନ୍ୟବାଦ।